ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଏଇଟା ହେଉଛି ମର୍ଣ୍ଣିଂର ଭିଡ଼ିଓ, ଆପଣମାନଙ୍କ ସହିତ ସେୟାର କରୁଛି। ସିଏ ବୋଉ ପରିବା କାଟି ଦେଉଥିଲେ ଯେତେବେଳେ, ସିଏ ତାଙ୍କ ପାଖରେ ବସି କେମିତି ନଟଖଟିଆ ଦୁଷ୍ଟାମି କରୁଛି, ତା ସହିତ ଆଜିର ଇଭିନିଂ ମସ୍ତି ତାର କିଛି ଆଉ ଏମିତି କିଛି ଭଲ ଭଲ କ୍ଲିପ୍ସ ଆପଣମାନଙ୍କ ସହିତ ସେୟାର କରିଛି। ଭଲ ଲାଗିବ ଯଦି ଭିଡ଼ିଓଟି ଆପଣମାନେ ଲାଇକ୍ କରିବେ ଆଉ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ଯିବେ। ତ ଏନ୍ଜୟ କରନ୍ତୁ ମୋ ଗେଲୁ ମାମା ଆଉ ଆପଣମାନଙ୍କ ଆରାଧ୍ୟାର ଦୁଷ୍ଟାମିକୁ।
କ'ଣ 5 ବର୍ଷ। ହଁ, ସବୁ ସଜାଡ଼ିକି ଥୋଇଦିଅ, ଥୋଇଦିଅ। ହଁ, ସୁନା ଝିଅଟା। ହଁ, ଆଉ ସେପଟୁ ଆଣିକି ଥୁଅ, ସେପଟେ, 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 ସେପଟେ। ସଜାଡ଼ିକି ଥୁଅ, ଅସୁବିଧା କାହିଁ କରୁଛ? ସଜାଡ଼ିବୁନୁ? ଦେଖରେ, କୁଆଡ଼େ ଫୋପାଡ଼ିଲା ସେ। ହଁ, ସେଟା ପକା, ସେଟା ପକା। କଣ ସାଉଣ୍ଡ ହେଲା କଥା? ଧନ, ପରିବା ନବ? ପରିବା କହିଲ।
ଗଢ଼ିଛି ବିଧାତା ତୋତେ ଫୁର୍ସତ ଦେଖି, ନଜର ହଟୁନି ତୋଠୁ, ଯାଉଛି ଲାଖି। ତତେ ପାଇବାକୁ କରେ ପ୍ରାର୍ଥନା, ସତ କହୁଛି ମୁଁ ନ କରି ବାହାନା।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି 6ଟା 15। ମନ୍ଦିରରେ ସେପଟେ ଧୂପ ଦିଆଯାଉଛି, ତ ସାଉଣ୍ଡ ଶୁଣାଯାଉଥିବ। ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। ଏଇଠି ନା କଥା ଧନ, ଦେଖି ବାପା କ'ଣ କରୁଛନ୍ତି। ଖାଇବୁ କ'ଣ? ବ୍ରେଡ଼, ପିନଟ୍ ବଟର, ଯେଉଁ ମହୁ। କ'ଣ ଏଇଟା ୱେଟ୍ ଲସ୍ ପାଇଁକା ନା ୱେଟ୍ ଗେନ୍ କରିବାକୁ?
ଗେନ୍ ପାଇଁ ଆରମ୍ଭ ହେଲା ପା।
ଇଏ କେମିତି କପି କରିକି କହିଲା ସାଙ୍ଗେ ସାଙ୍ଗେ। କିଅଣ?
ଆରାଧ୍ୟା ଏଠି ବସି ମୋ ସାଙ୍ଗଙ୍କ ସହିତ ଖେଳୁଛି ଆଉ ସାର୍ ଆମର ଜିମ୍ ଯିବାକୁ ବାହାରୁଛନ୍ତି। ଆଜି ତ ସ୍ପେଶାଲ୍ କ୍ଲିପ୍ସ କିଛି ବି ସେମିତି କରେନି, ଯେତିକି ଆରାଧ୍ୟାର ଦୁଷ୍ଟାମି କରିଥିଲି। ଯଦି ଭଲ ଲାଗୁଛି ଆପଣମାନେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଏବେ, ଆଉ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେଇକି ଯିବେ ନିଶ୍ଚିନ୍ତ ଭାବରେ। ତ
ଏଇଠି।
କାଟିକି କରିଛନ୍ତି, କାଟିବାକୁ ଟିକେ ପରିଶ୍ରମ ବୋଲିକି।
ନାଇଁ ମ, ହଁ, ବେଲୁନ ଦିନେ ଫାଟିଗଲା, ଶୋଇଥିଲା ଡରି। ହଁ, ତୋତେ ବେଲୁନ ଡର ଲାଗୁଛି? ଏଇଟା ଧରିକି ଚାଲିଲୁ, ଚାଲେ ଆ, ଏଇଠି ନିଅ।
ମାମା।
ଏଇଟା ଶଗଡ଼ ଗାଡ଼ି।
ଏ ଗେଲୁ ମାମା।
ଠିଆ କର, ଠିଆ କର, ଏଇଠି, ଏଇଠି ଠିଆ କର, ଏଇଠି ଠିଆ କର। ପୁଣି ସେମିତି ଓଲଟା ଓଲଟି କରନି, ଠିଆ କର ତାକୁ, ଠିଆ କର ଗାଡ଼ି। ପଡ଼ିଯିବ, ପଡ଼ିଯିବ।
ଏଇଠି।
ତୁ ଖାଇବୁ? ନା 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 ନା, ତୁ ଖାଇବାର ନାହିଁ।
ବରାଟା ଫୋପାଡ଼ି।
ଆଣିଲି ବରା। ଏଇଟା ଏଇ ଢାଳିଦବ। ବେଲୁନ ସେଦିନ ଯୋଉ ଫାଟିଗଲା, ସେ ଶୋଇଥିଲା ସେଦିନ, ଡରିଗଲା ହେଲା। ଡର ହେଇଯାଇଛି। ଆଉ ଦୋସା ଖାଅ, ଦୋସାରେ ତେଲ ପଡ଼ିନି।